ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ଥାଳିର ରେସିପି ସେୟାର କରିବି। କମ୍ ସମୟରେ କମ୍ ସାମଗ୍ରୀରେ କିଭଳି ଗୋଟେ ଭଲ ଭେଜ୍ ଥାଳି ବନେଇ ପାରିବେ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଅରୁଆ ଭାତ ବସାଇ ଦେଇଥିଲି, ଧୋଇକି ଚାଉଳ ପକାଇ ଦେଇଥିଲି। ଭାତ ଏବେ ଫୁଟିବାକୁ ଲାଗିଲାଣି। ଅରୁଆ ଭାତ ହେବାକୁ ତ ଆମକୁ କମ୍ ଟାଇମ୍ ଲାଗିଥାଏ। ସେଇ ସେମ୍ ଟାଇମ୍ରେ ଏଠି ଚାରୋଟି ଆଳୁ ଧୋଇକି ଚୋପା ଛଡ଼େଇକି ମୁଁ ପ୍ରେସରରେ ନେଇଯାଇଛି। ଭାତ ହେବା ସହିତ ଆଳୁ ବି ସେମ୍ ଟାଇମ୍ରେ ସିଝିଯିବ। ଏଠି ଭାତ ଆମର ଏବେ ହେଇଗଲାଣି। ଏବେ ଭାତକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣିଦେବି। ଗ୍ୟାସ୍ ଗୋଟେ ସିଟି ଆସିଗଲାଣି। ମୁଁ ଲୋ ଫ୍ଲେମ୍ରେ ବସେଇଥିଲି, ତ ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ଆଳୁକୁ କାଢ଼ିନେବି। ଏ ଭାତକୁ ମୁଁ ଷ୍ଟ୍ରେନରରେ ଛାଣିକି ଥଣ୍ଡା କରିଦେଇଛି। ଆଳୁକୁ ଏଠି ମୁଁ ଦୁଇ ଫାଳ କରିକି କାଟିକି ନେଇଯାଇଛି। ଆଉ ଆଳୁ କଷା କରିବା ପାଇଁ ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଟମାଟର, ପିଆଜ, ଧନିଆ ପତ୍ର ନେଇଛି। ଏଥିରେ ମୁଁ କୌଣସି ବଟା ମସଲା ଦେବିନି। ଏଠି ଟମାଟୋ ରାଇସ୍ କରିବା ପାଇଁ ଏଇଟା ପାଉଚରୁ ମୁଁ କାଟିକି ପାଉଡ଼ରଟା କାଢ଼ି ନେଇଛି। ଆପଣ ଘରେ ଟମାଟର କାଟିକି ସବୁ ଜିନିଷ ଆଡ଼୍ କରିକି ଟମାଟୋ ରାଇସ୍ କରିପାରିବେ। ଏଇଟା ପାଉଚ୍ ପ୍ୟାକେଟ୍ କିମ୍ବା ବଡ଼ ପ୍ୟାକେଟ୍ ମାର୍କେଟ ତ ମିଳୁଛି। ଏଇଟା ମୁଁ ପ୍ୟାକେଟ୍ ଆଣିଥିଲି। ଏଥିରେ ଯେଉଁଥିରେ ଦେଖନ୍ତୁ ସବୁ ଜିନିଷ ଆଡ଼୍ ଅଛି। ଏଥିରେ ମୁଁ ଆଉ କିଛି ପକାଇବିନି। ଆଉ ରାଇତା କରିବା ପାଇଁ ଏଠି ଦେଖନ୍ତୁ କାକୁଡ଼ି, ପିଆଜ, ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଦହି ନେଇଛି। ଏଠି ଗୋଟେ ଚାଟ୍ ମସଲା ଟିକେ ପକାଇଲେ ରାଇତା ଭଲ ଲାଗିବ ନେଇଛି, ଏଇଟା ଅପସନାଲ୍। ଏବେ ଚାଲନ୍ତୁ ଫାଷ୍ଟ ଆମେ ଟମାଟୋ ରାଇସ୍ କରିଦେବା। ଏଠି ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଥିଲି। ଟମାଟୋ ରାଇସ୍ ପାଉଡ଼ର ଏବେ ମୁଁ ପକାଇଦେବି। ପକାଇକି ୟାକୁ ଗୋଟେ ମିନିଟ୍ ଭାଜି ନେବି। ଏଇଟା ବେଶୀ ଭାଜିବେନି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ଭାଜି ନେବେ। ଏବେ ମୁଁ ଏଥିରେ ଭାତ ପକାଇଦେବି। ଭାତ ପକାଇଲା ପରେ ଗୋଳେଇ ଦେବି। ଏଇଟା ଗୋଟେ ମିନିଟ୍ 2 ମିନିଟ୍ରେ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ। ଏବେ ଆମର ଟମାଟୋ ରାଇସ୍ ହେଇଗଲା। ଏବେ ଆମେ ଆଳୁ କଷା କରିବା। ସେଇ ସେମ୍ କଡ଼େଇରେ ଟମାଟୋ ରାଇସ୍ କାଢ଼ିଲା ପରେ ଏଠି ମୁଁ କଡ଼େଇ ଗରମ କରିକି ଗୋଟେ ଚାମଚ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ପିଆଜ ଟମାଟର ପକାଇ ଦେଇଥିଲି। ପିଆଜ ଟମାଟରକୁ ଏଇଭଳି ହାଲକା ଭାଜିବେ, ବେଶୀ ଭାଜିବେନି, ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଏବେ ଏଇଠି ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବେ, ତା ସହିତ ଗରମ ମସଲା। ଏଥିରେ ମୁଁ କିଛି ଅଦା, ରସୁଣ, ପିଆଜର ପେଷ୍ଟ ଦେବିନି, ଏମିତି ହିଁ କରିବି। ଏଇଟା ଯେହେତୁ ପାଉଡ଼ର, ଆକୁ ଏମିତି 6-7 ସେକେଣ୍ଡ ଭାଜିଦେବେ। ତାପରେ ଏବେ କଟା ହେଇଥିବା ଆଳୁକୁ ପକାଇଦେବେ। ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେବେ। ଏଇ ଆଳୁ କଷାଟା ଏମିତି ଡ୍ରାଏ ହିଁ ଭଲ ଲାଗିଥାଏ। ରୁଟି ପରଟାରେ ବି ଏଇଟା ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଏବେ ଟିକେ ଧନିଆ ପତ୍ର ପକାଇଦେବେ। ଏବେ ଆମର ଆଳୁ କଷା ହେଇଗଲା। ଏଥିରେ ଆଉ ବେଶୀ ଭାଜିବାର ନାହିଁ କି ବେଶୀ ଶୁଖା କରିବାର ନାହିଁ। ଦେଖନ୍ତୁ କେତେ କମ୍ ସମୟ ଭିତରେ ରେସିପି ଆମର ହେଇଯାଉଛି। ଏବେ ଆମେ ରାଇତା କରିବା। ଏ ରାଇତା କରିବା ପାଇଁ ଏଟ କାକୁଡ଼ି, ପିଆଜ, ଧନିଆ ପତ୍ର, ଟମାଟର ମୁଁ କାଟି ନେଇଛି। ରାଇତାରେ ଏମିତି ଛୋଟ ଛୋଟ କାଟିଲେ ରାଇତା ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏଥିରେ ମୁଁ ଆଗରୁ ଲୁଣ ଆଡ଼୍ କରିଦେଇଥିଲି। ଏବେ ମୁଁ ଦହି ପକାଇଦେବି, ତା ସହିତ ମୁଁ ଅଳ୍ପ ପାଣି ଦେଉଛି। ଫ୍ରାଏଡ଼୍ ରାଇସ୍ରେ ରାଇତାଟା ଟିକେ ପାଣିଆ ଖାଇଲେ ଭଲ ଲାଗେ, ବେଶୀ ବହୁଳିଆଟା ଭଲ ଲାଗିନଥାଏ। କି ଆପଣଙ୍କୁ ଯେମିତି ପସନ୍ଦ ବହୁଳିଆ ପତଳା ସେମିତି କରିବେ। ଲଙ୍କା ଯଦି ଖାଉଥିବେ ରାଗ ପକାଇଲେ ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ଟିକେ ଚାଟ୍ ମସଲା ଆଡ଼୍ କରୁଛି। ରାଇତାରେ ଚାଟ୍ ମସଲା ପକାଇଲେ ବହୁତ ଭଲ ଲାଗିଥାଏ। ଏବେ ଏଇଠି ଦେଖନ୍ତୁ ଆମର ରାଇତା ହେଇଗଲା। ଏବେ ଆମେ ଆଉ ଲାଷ୍ଟ ରେସିପିଟା ରହିଲା, ଆମେ ଏବେ ପାମ୍ପଡ଼ ଛାଣିବା। ପାମ୍ପଡ଼ ଛାଣିବା ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ପାମ୍ପଡ଼ ଛାଣି ନେବା। ଏବେ ସବୁ ଆମର ସରିଗଲା। ଏବେ ଚାଲନ୍ତୁ ଆମେ ସର୍ଭ କରିବା।
ଏଠି ଦେଖିପାରୁଥିବେ, କେତେ କମ୍ ସମୟ ଭିତରେ ଗୋଟେ ସୁପର ଟେଷ୍ଟି ଭେଜ ଥାଳି ଆମର ହେଇକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.